ଅଙ୍ଗନବାଡ଼ି କେନ୍ଦ୍ରରେ ବଣ୍ଟନ ହେଉଛି ନଡ଼ି ପୋକ ବାଲୁ ବାଲୁ ଛତୁଆ। କେନ୍ଦ୍ରାପଡ଼ା ଜିଲ୍ଲା ଓସ୍ତପୁର ପଞ୍ଚାୟତର ସାରଙ୍ଗ ଅଙ୍ଗନବାଡ଼ି କେନ୍ଦ୍ରରେ ବଣ୍ଟନ ହେଉଛି ନଡ଼ି ପୋକ ସାଲୁବାଲୁ ଛତୁଆ। ସୁଜି ପ୍ୟାକେଟରେ ଏହି ଛତୁଆକୁ ନେଇ ସବୁବେଳେ ବାଦ ବିବାଦ ସୃଷ୍ଟି କରି ଆସୁଥିବା ବାବା ଅଭିରାମ ସ୍ୱୟଂ ସହାୟକ ଗୋଷ୍ଠୀ ବା ଅଭିରାମ ଏଜେନ୍ସି ଯେତେ କହିଲେ ବି ଶୁଣୁନଥିଲେ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ପଡ଼ୁଥିଲେ। ଯଦି କିଏ ଗ୍ରାମବାସୀ ଅଭିଯୋଗ କରୁଥିଲେ, ତୁରନ୍ତ ଅଭିରାମ ଏଜେନ୍ସି ଫୋନ୍ କରି କିମ୍ବା ତାଙ୍କ ପାଖକୁ ଯାଇ ବୁଝାସୁଝା କରି ଦବାଇ ଦେଉଥିଲେ। ହେଲେ ସବୁଦିନ ଚୋର ଘର ଅନ୍ଧାର ରୁହେନି, ଦିନେ ନା ଦିନେ ଆଲୁଅ ଆସେ। ସେହିଭଳି ସାରଙ୍ଗ ଗ୍ରାମର ରଶ୍ମିରଞ୍ଜନ ଚୌଧୁରୀ ନଳିପୋକ ସାଲୁବାଲୁ ଛତୁଆ ସୁଜିକୁ ଧରି କେନ୍ଦ୍ରାପଡ଼ା ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀଙ୍କ ପାଖରେ ଅଭିଯୋଗ କରିଛନ୍ତି। କୋମଳମତୀ ଶିଶୁମାନଙ୍କୁ କିଭଳି ଭାବରେ ପୋକ ସାଲୁବାଲୁ ଛତୁଆ ଅଙ୍ଗନବାଡ଼ି କେନ୍ଦ୍ରରେ ବଣ୍ଟାଯାଉଛି। କେନ୍ଦ୍ରାପଡ଼ା ବାବା ଅଭିରାମ ସ୍ୱୟଂ ସହାୟକ ଗୋଷ୍ଠୀ ଅଧୀନରେ ବିଭିନ୍ନ ବ୍ଲକ ପ୍ରମୁଖ ଅଙ୍ଗନବାଡ଼ିକୁ ଛତୁଆ, ସୁଜି, ଲଡୁ, ବାଦାମ ପ୍ୟାକିଂ କରି ବଣ୍ଟନ କରାଯାଏ। ଆଗରୁ ଏହି ଏଜେନ୍ସି ନାମରେ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ ନ କରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ୁଥିଲେ। ଏଥିପାଇଁ ବାଧ୍ୟ ହୋଇ ରଶ୍ମିରଞ୍ଜନ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀଙ୍କ ପାଖରେ ଅଭିଯୋଗ କରିଥିଲେ। ଦେଖିବାକୁ ବାକି ରହିଲା, ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀ ଅଭିରାମ ଏଜେନ୍ସିଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ପ୍ରଶାସନିକ ଅଧିକାରୀମାନେ ଗଳାବାଟ ଦେଖାଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ୁଛନ୍ତି।
ଆପଣ ଯଦି ଏଠି ଅଫିସରେ ଥାନ୍ତେ, ଜାଣିଥାନ୍ତେ କେନ୍ଦ୍ରାପଡ଼ାର ଅବସ୍ଥା କ'ଣ। 2 ବର୍ଷ ତଳେ ଏଇ ସାମ୍ବାଦିକ ବନ୍ଧୁମାନେ ଏଠି ଆସିକିରି ପୋକ ଖେଳେଇକି ଯାଇଥିଲେ, ବୁଝିଲେ? ସେ ଯୋଉ ଦିଦିଙ୍କ ନାଁ କହୁଛି, ଡାଇରେକ୍ଟର ବି ଯାଇଛନ୍ତି। ଆମ ସିଡିପିଓ ଅଭିରାମ ପଦକ ପତେଇ ଗ୍ରେ କଲର ଚୁଟି କଲର କରିଥିଲେ। ସେ ଏଜେନ୍ସି ବି ଅଭିରାମ ବାଲା। ଅଭିରାମ ପ୍ରୀତି ଯୋଗୁଁ ସେ ଏଜେନ୍ସି କାଟୁନାହାନ୍ତି। ଆମର ଦାବି।
ଜିତନ, ଓସ୍ତପୁର। ଅଭିଯୋଗ, ଆଜିର ଅଭିଯୋଗ ଏଇଟା ଯେ ଛତୁଆ ସୁଜି ଯେଉଁ ଗାଁରେ ଅଙ୍ଗନବାଡ଼ି ସପ୍ଲାଏ କରୁଛି, ସେମାନେ ପୋକରା ଦେଉଛନ୍ତି। ଜୁଲାଇ ମାସରେ ଗୋଟେ ସେ ଦେଇଥିଲେ ସୁଜି, ଘରୁ କମ୍ପ୍ଲେନ୍ ଗଲା ଯେ ସେଟା ହେଉଛି ପୋକରା ସୁଜି। ଅଙ୍ଗନବାଡ଼ି ଦିଦିଙ୍କୁ କହିଲା ପରେ ଅଙ୍ଗନବାଡ଼ି ଦିଦି କାହା ସହିତ କଥା ହେଲେ ଜାଣିନୁ, କିନ୍ତୁ କହିଲେ ଯେ ଆମେ ପୋକରାଟାକୁ ବଦଳାଇ ଦେଇ ଅଗଷ୍ଟ ମାସରେ ଆପଣଙ୍କୁ ଭଲ ଦେଇଦେବୁ ଦୁଇଟା। ତେଣୁ ଅଗଷ୍ଟ ମାସ ହେଇନାହିଁ, ତା ପୂର୍ବରୁ ଆମକୁ କାଲି ପରଦିନ ଦେଇଦେଇଛନ୍ତି ଦୁଇ ପ୍ୟାକେଟ୍। ସେ ପ୍ୟାକେଟ୍ରେ ଅଗଷ୍ଟ ମାସର କୋଟା, କିନ୍ତୁ ପ୍ୟାକେଟ୍ରେ ଲେଖା ଅଛି ଯେ 24/7/25, 24/7/25 ମସିହା ହେଉଛି ପ୍ୟାକିଂ। ତାକୁ ଖୋଲିଲା ପରେ ଆପଣମାନେ ଯାହା ଦେଖିଲେ ଯେଉଁ ଭିଡ଼ିଓରେ, ଏଡ଼େ ଏଡ଼େ ନାଳି ପୋକ ଆଉ କୁଣିଆ ପୋକ ଏଗୁଡ଼ା ସବୁ ବାହାରୁଛି। ତେଣୁ ଆକୁ ନେଇକି ମୁଁ ଯାଇଥିଲି ବ୍ଲକ ସିଡିପିଓ ବାବୁ। ସିଡିପିଓ ନାହାନ୍ତି, ଆଜି କୁଆଡ଼େ ଭିଜିଟ୍ରେ ଯାଇଛନ୍ତି। ଆମର ସେଠି ସୁପରଭାଇଜରଙ୍କୁ ଦେଖେଇକି ଆସିଛି। ସେଠି ଜାଣିଲା ପରେ ତାପରେ ଆସିଲି ଡିଏସ୍ଡବ୍ଲ୍ୟୁ ଅଫିସ୍, ସେଠି ଆଣି ମ୍ୟାଡ଼ାମକୁ ଦେଖା କଲୁ। ନା, ଖୋଲିଲା ବେଳକୁ ତ ପୋକ, ଖାଇବ କ'ଣ? ଆ ପୂର୍ବରୁ ବର୍ଷ ବର୍ଷ ଧରି କମ୍ପ୍ଲେନ୍, ବାରମ୍ବାର ସେମ୍ ଏଜେନ୍ସି, ସେଇ ଅଭିରାମ ଏଜେନ୍ସି। ମୁଁ ନାଁ ବି କହୁଛି ପର୍ଟିକୁଲାର, ଅଭିରାମ ଏଜେନ୍ସି ଗୋଟେ ଅଛି ଆମର ଦୁରିଆ ପଟରେ ଜମଦର କେଉଁଠି, ସେଇ ସପ୍ଲାଏ ଦେଉଛି। ସବୁଦିନ ସେ ଖରାପ ଦେଉଛି। ଜିଲ୍ଲା ଅଫିସରେ ଏଠି ତିନି ଥର କରି ସିଡିପିଓ ବଦଳିଲେଣି, ସୁପରଭାଇଜର ସମସ୍ତେ ବଦଳିଲା ପରେ ମଧ୍ୟ ଛତୁଆ ବଦଳୁନି କି ଏଜେନ୍ସି ବଦଳୁନି, କିନ୍ତୁ ଅଫିସର ବଦଳି ଯାଉଛନ୍ତି, କମ୍ପ୍ଲେନ୍ ବାରମ୍ବାର ଆସୁଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୋର ଏତିକି ରହିବ କି ମୋ ଭଳିଆ ତ ସମସ୍ତେ ଏମିତି ବହୁତ ଲୋକ ଅଛନ୍ତି, କେହି ତ ଆଉ ଅଭିଯୋଗ କରୁନଥିବେ ନା। ସମସ୍ତେ ପୋକରା ତ ଖାଉନଥିବେ, ଫୋପାଡ଼ୁଥିବେ ନିଶ୍ଚିତ। ଯଦି ଫୋପାଡ଼ୁଛନ୍ତି ତାହେଲେ ସରକାରୀ ପଇସା ନଷ୍ଟ, ଯଦି ଖାଉଥିବେ ତ ଛୁଆ ମୃତ୍ୟୁବରଣ କରିବେ, ଏଇଆ।
ଆଚ୍ଛା, ଏଇ ଯୋଉ ଏଜେନ୍ସି ଉପରେ ମାନେ ମାତ୍ରାଧିକ ପୁରା ଇଏ ରଖୁଛନ୍ତି କି ଗୋଟେ ଭରସା ରଖୁଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି, ଯାଇକି ବାରମ୍ବାର ଅଭିଯୋଗ କରୁଛନ୍ତି?
କ'ଣ ହେଲା? ଆଉ ଥରେ ଟିକେ ବୁଝିପାରିଲେନି।
ଏଜେନ୍ସି ଉପରେ ଗୋଟେ ମାତ୍ରାଧିକ କୃପା ରଖିଛନ୍ତି ବୋଲି ଭାବୁଛନ୍ତି କି?
ମାନେ ଜିଲ୍ଲା ସ୍ତରୀୟ ତ? ହଁ, ଏଇଟା ନିଶ୍ଚିତ ମାତ୍ରାଧିକ କୃପା ନୁହଁ, ତାଙ୍କ ଦ୍ୱାରା ଇଏ କୃତ। ତାକୁ ଏଜେନ୍ସି ହିଁ ଏଇ ଜିଲ୍ଲା ଅଫିସର ମାନେ ପୂର୍ବରୁ ଯିଏ ଆମ ସିଡିପିଓ ଥିଲେ, ସେଇ ହିଁ ସେ ଏଜେନ୍ସିକି ଫିଟ୍ କରିଥିଲେ, ସେଇ ହିଁ ସେ ଏଜେନ୍ସି ଦ୍ୱାରା କାମ କରୁଥିଲେ। ଅଭିଯୋଗ କଲେ କିଛି ଶୁଣାଶୁଣି ନାହିଁ, ସେ କରିବେନି। ମୁଁ ଆପଣମାନଙ୍କୁ ଏଇ ଆଜି ଏଇଠି କହିଯାଇଛି ଆପଣମାନଙ୍କ ମାଧ୍ୟମରେ, ଘରେ ପହଞ୍ଚି ନଥିବି ମୋ ପାଖକୁ ଫୋନ୍ ଆସିବ। ଆରଥରକ ଏମିତି ଅଭିଯୋଗ କରିଥିଲି, ଘରେ ପହଞ୍ଚିନି, ରାତି 11ଟା ବେଳେ ଫୋନ୍ ଗଲା, ଜିତନ ବାବୁ, ମୁଁ ଛତୁଆ ବାଲା କହୁଛି। ଇରେ, ତୁମକୁ ନମ୍ବର କିଏ ଦେଲା? ନା ମୁଁ ଆଇଲି। ସେ କାଠୁ ଆଣିଲେ? ଆମେ ତ ଡିଏସ୍ଡବ୍ଲ୍ୟୁ ସିଡିପିଓକୁ ଦେଇଥିଲୁ, କେଉଁଠୁ ଆଣିଲେ ନମ୍ବର? ମଧୁଚନ୍ଦ୍ରିକା ତ ଆପଣ ସାମ୍ବାଦିକ ଲାଙ୍ଗୁଏଜ କହୁଛନ୍ତି, ମୁଁ କ'ଣ କହିବି? ଇଏ ମଧୁଚନ୍ଦ୍ର ଆହୁରି ଢେର ଗର୍ଭସ୍ଥ। ଇଏ ଏଜେନ୍ସି ତାଙ୍କର, ମଧୁଚନ୍ଦ୍ରିକା ତ ଉପରେ, ଇଏ ଗର୍ଭସ୍ଥ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।